Hello, good evening and welcome to Smriti Fantastic World. ଆଜି ଆମେ ପ୍ରିପେୟାର କରିବା ଚିଲି ପନିର। ତ ସେଥିପାଇଁ ପ୍ରଥମେ ମୁଁ ପନିରକୁ ନେଇଯାଇଛି, ତାକୁ ଏମିତି କ୍ୟୁବ୍ କରି କାଟି ନେଇଛି। ସେଥିରେ କିଛି ଲାଲ ମିର୍ଚ ପାଉଡ଼ର, କିଛି ବ୍ଲାକ୍ ପେପର ପାଉଡ଼ର, ଟିକେ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ପାଖାପାଖି 2 table spoon of cornflour add କରିକି ତାକୁ ଗୋଳେଇ ନେଉଛି। ଜଷ୍ଟ ଖାଲି ତାକୁ ଟିକେ ଏମିତି ଗୋଳେଇ ନେବା, ତାପରେ ଭଲ କରି ସେ କୋଟିଂଟା ହେଇଯିବ। ଏହାଦ୍ୱାରା ପନିରଟି ଛାଣିଲେ ଏହାକୁ ଟିକେ ଉପରଟା କ୍ରିସ୍ପି ରହିବ, ଭିତରଟା ଟିକେ ସଫ୍ଟ ରହିବ। ତ ବର୍ତ୍ତମାନ ମୁଁ ଗ୍ୟାସ୍ ଚୁଲିଟିକୁ ଅନ୍ କରିକି କଡ଼େଇଟି ବସେଇଦେଲି। ସେଥିରେ କିଛି ତେଲ ନେଇଯାଉଛି, ରିଫାଇଣ୍ଡ ଅଏଲ୍। ତ ତେଲ ଗରମ ହେବା ଭିତରେ ମୁଁ ଗୋଟେ ପିଆଜକୁ ଏପରି କ୍ୟୁବ୍ ଭାବରେ କାଟି ନେଉଛି। କ୍ୟୁବ୍ କ୍ୟୁବ୍ କରିକି କାଟି ନେବୁ ପିଆଜଟିକୁ, କାଟିକି ତାକୁ ଛଡ଼େଇ ନେବା। ତାର ପାଖୁଡ଼ା ଗୁଡ଼ିକୁ ଏମିତି ଗୋଟେ ଗୋଟେ କାଟି କାଟି ନେବା। ଆଉ ଗୋଟେ କ୍ୟାପ୍ସିକମ୍ ନେଉଛି, ପାଖାପାଖି ଫାଳେ କ୍ୟାପ୍ସିକମ୍ ହିଁ ନେଉଛି। ତାକୁ ବି ମୁଁ ଏମିତି କ୍ୟୁବ୍ କ୍ୟୁବ୍ କରିକି ଗୋଟେ ସାଇଜ୍ରେ ଏକାଥରେ ପନିର, ପିଆଜ, କ୍ୟାପ୍ସିକମ୍ ସବୁ ଗୋଟିଏ ହିଁ ସାଇଜ୍ରେ କାଟି ଦେଉଛି। ତାପରେ ନେବି କିଛି କଞ୍ଚା ଲଙ୍କା, ତାକୁ ସ୍ଲିଟ୍ କରିକି ଏମିତି କାଟିଦେବି, ଲମ୍ବା ଲମ୍ବା କରିକି ତାକୁ କାଟିଦେବା। ସୋ ତେଲ ତ ୟା ଭିତରେ ଗରମ ହେଇଗଲାଣି। ତ ବର୍ତ୍ତମାନ ଯେଉଁ ପନିର ଗୁଡ଼ିକ ମୁଁ ରଖିଥିଲି ସେଗୁଡ଼ାକୁ ଏଇ ତେଲ ମଧ୍ୟକୁ ଛାଡ଼ିକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏମିତି ଗୋଟେ ଗୋଟେ କରି ପକାଇ ନେଉଛି। କିଛି ସମୟ ପରେ ଗୋଟେ ସାଇଡ଼୍ ହେଇଗଲାଣି, ତ ଆରପଟ ସାଇଡ଼୍କୁ ମୁଁ ଟିକେ ଓଲଟେଇ ନେଉଛି ପନିର ଖଣ୍ଡ ଗୁଡ଼ିକୁ। ସୋ ଏମିତି ପାଖାପାଖି ବେଶୀ ୟାକୁ ଫ୍ରାଏ କରିବାନି, ଏହାଦ୍ୱାରା ପନିରଟି ଟାଣ ହେଇଯିବ। ତ 2 ଟୁ 3 ମିନିଟ୍ସ ଭିତରେ ଏମିତି ଜଷ୍ଟ ଫ୍ରାଇଂ ଷ୍ଟର ଫ୍ରାଏ କରିକି ତାକୁ ବାହାର କରିନେବା। ମୁଁ ବର୍ତ୍ତମାନ ପନିର ଗୁଡ଼ିକୁ ଭାଜିକି ବାହାର କରିନେଲି। ପନିର ଗୁଡ଼ିକୁ ଏମିତି ବାହାର କରିନେଲି। ସୋ ବର୍ତ୍ତମାନ ସେଇ କଡ଼େଇରେ କିଛି ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ଗରମ ହେଲା ପରେ ମୁଁ ଯେଉଁଟା କାଟିକି ରଖିଥିଲି କଟା ରସୁଣ, ସେ ରସୁଣ କଟା ଗୁଡ଼ିକୁ ତେଲକୁ ପକାଇ ଦେଉଛି ଏବଂ ତାକୁ ଟିକେ ଭଲ ଭାବରେ ସାଙ୍ଗେ ସାଙ୍ଗେ ଭାଜି ନେଉଛି। ବର୍ତ୍ତମାନ କ୍ୱିକଲି ଆଡ଼୍ କରିଦେବା କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଯେଉଁ ପିଆଜ ଆମେ କାଟିଥିଲେ କ୍ୟୁବ୍ ସାଇଜ୍ର ପିଆଜ, ଏବଂ ହାଇ ଫ୍ଲେମ୍ରେ ୟାକୁ ଭଲ ଭାବରେ ଏହିପରି ଭାଜିବା। ୟାକୁ ବେଶୀ ଗୋଲ୍ଡେନ୍ ହେବା ଯାଏଁ ଭାଜିବାନି, ଜଷ୍ଟ ଟ୍ରାନ୍ସଲୁସେଣ୍ଟ ରହିବ ଯେପରି ପିଆଜଟି, ସେଇଭଳି ଆମେ ଭାଜିବା। ଦେଖନ୍ତୁ, ହେଇଗଲାଣି ପ୍ରାୟ। ହାଇ ଫ୍ଲେମ୍ରେ ୟାକୁ ଭାଜିବା, ବେଶୀ ସିଝେଇବାନି। ତ ଏହାର କର୍ଣ୍ଣର ଫର୍ଣ୍ଣର ଗୁଡ଼ା ଟିକେ ଟିକେ ପୋଡ଼ା ପୋଡ଼ା ହେଇଗଲାଣି। ବର୍ତ୍ତମାନ ମୁଁ ଆଡ଼୍ କଲି ଟିକେ ଭିନେଗାର। ୟାପରେ ଏଥିରେ ଆଡ଼୍ କରିବି ଟିକେ ଡାର୍କ ସୋୟା ସସ୍। ସବୁ ହାଫ୍ ହାଫ୍ ଚାମଚ ମୁଁ ଆଡ଼୍ କରୁଛି। ତାକୁ ଭଲ ଭାବରେ ଭାଜି ନେଉଛି। ବର୍ତ୍ତମାନ ରେଡ୍ ଚିଲି ସସ୍, ଯେହେତୁ ଏଇଟା ଚିଲି ପନିର, ଆପଣ ଚାହିଁଲେ ଆ ଦେହରେ ଗ୍ରୀନ୍ ଚିଲି ସସ୍ ବି ଆଡ଼୍ କରିପାରିବେ। ତ ମୋ ପାଖରେ ରେଡ୍ ଚିଲି ସସ୍ ଅଛି, I prefer red chilli sauce. ଟିକେ ପାଣି ଦେଇ ତାକୁ ଭଲ ଭାବରେ ସବୁ ଗୁଡ଼ିକୁ ଗୋଳାଇ ନେବା। ସେଇ ହାଇ ଫ୍ଲେମ୍ରେ ହିଁ ୟାକୁ ସବୁ ଗୋଳାଇବା। ଚାଇନିଜ୍ ଆଇଟମ୍ର ତ ଏଇଟା ହିଁ ଗୋଟେ ବିଶେଷତ୍ୱ ଯେ ସବୁ ଗୁଡ଼ିକ ହାଇ ଫ୍ଲେମ୍ରେ ହେବ। ତ ବର୍ତ୍ତମାନ ପନିର ଯେଉଁଗୁଡ଼ା ଭାଜିକି ରଖିଥିଲି ତାକୁ ୟା ମଧ୍ୟକୁ ମୁଁ ଛାଡ଼ି ଦେଉଛି, ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସଅପ୍ ହେଇଗଲାଣି। ଏବେ ଆଡ଼୍ କରିଦେବା କିଛି କେଚଅପ୍, ଯେଉଁଟାକି ୟାକୁ ଟିକେ ସୁଇଟ୍ ଟେଷ୍ଟ ଦେବ। ଏବେ କେଚଅପ୍ ଗୋଳେଇ ନେଲି, ତାକୁ ଭଲ ଭାବରେ ଆଡ଼୍ କରିକି ତାକୁ ଗୋଳେଇ ନେଉଛି। ଏଇପରି ଗୋଳେଇ ଦେବି। So it is almost ready. It smells good. ବଢ଼ିଆ ଗୋଟେ ତାର ବାସ୍ନା ଆସୁଛି ଏବେ। ତ କିଛି ପିଞ୍ଚ ଅଫ୍ ଆଜିନାମୋଟୋ, ଏଟାକୁ ଆପଣ ଚାହିଁଲେ ନେଗ୍ଲେକ୍ଟ କରିପାରିବେ। ସଲ୍ଟ ସ୍ୱାଦ ଅନୁସାରେ ଲୁଣ, ଏବଂ ଆକୁ ଭଲ ଭାବରେ ଆଉଥରେ ଗୋଳାଇ ନେବା। ଟମାଟୋ କେଚଅପ୍ ଜାଗାରେ ଆପଣ ଚାହିଁଲେ ଚିନି ଟିକେ ବି ଆଡ଼୍ କରିପାରିବେ, ତ ଭଲ ଲାଗିବ। ସୋ ଲାଷ୍ଟଲି କିଛି ବ୍ଲାକ୍ ପେପର ପାଉଡ଼ର।
ଯେଉଁଟାକି ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରେ ଚାଇନିଜ୍ ଫୁଡ଼୍ ମାନଙ୍କରେ। ତ it is almost done. High ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏମିତି ଭାଜି ନେଲି। ଏଇଟା ଆମର chilli paneer dry. So dry chilli paneer is ready. ୟାକୁ ରୁଟି ସହିତ, ପରଟା ସହିତ, ନାନ୍ ସହିତ ଏ ତ ବହୁତ ଭଲ ଲାଗେ। So here we go, our dry chilli paneer is ready. ଦେଖନ୍ତୁ, ଏପରି ତିଆରି କରନ୍ତୁ, ଟେଷ୍ଟ କରନ୍ତୁ, ନିଶ୍ଚୟ କମେଣ୍ଟ କରିବେ and thanks for watching.